ବୈଠକରେ ହଙ୍ଗାମା। ସଭା ମଝିରେ ଧାରଣାରେ ବସିଲେ ମହିଳା କର୍ପୋରେଟର। କାହିଁକି ଲୋକପ୍ରତିନିଧିଙ୍କ ଅଜାଣତରେ ୱାର୍ଡରେ କାମ ହେଉଛି? ମହିଳା କର୍ପୋରେଟର ଓ ଯନ୍ତ୍ରୀଙ୍କ ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ, କଥା କଟାକଟି। ପରିସ୍ଥିତି ଏପରି ହୋଇଥିଲା, ଉଭୟଙ୍କୁ ବୁଝାଇବା ପାଇଁ ନାକେଦମ ହୋଇଥିଲେ ଅନ୍ୟ କର୍ପୋରେଟର। ସିଏମସି ବୈଠକରେ ଦେଖିବାକୁ ମିଳିଥିଲା ଏଭଳି ହାଇଡ୍ରାମା। ନିଗମର 56 ନମ୍ବର ମହିଳା କର୍ପୋରେଟର ଲିପ୍ସା ନାୟକଙ୍କ ଅଭିଯୋଗ, ତାଙ୍କୁ ନ ଜଣାଇ ତାଙ୍କ ୱାର୍ଡରେ ସିଟି ଇଞ୍ଜିନିୟର କାମ କରୁଛନ୍ତି। ଅଭିଯୋଗ କଲେ ୱାର୍ଡର ଉନ୍ନତିମୂଳକ କାମକୁ ବନ୍ଦ କରି ଦିଆଯାଉଛି, ଯାହାକୁ ନେଇ ରାଗି ପାଚି ଲାଲ ହୋଇଯାଇଥିଲେ କର୍ପୋରେଟର। ବେଶ୍ କିଛି ସମୟ ତୁମ୍ବି ତୋଫାନ ପରେ ଶାନ୍ତ ପଡ଼ିଥିଲା ସ୍ଥିତି। ସ୍କ୍ରାପ୍, ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକୁ ଶାଗ ମାଛ ଦରରେ ବିକ୍ରି ଏବଂ ମୁକ୍ତାକାଶ ଜିପ୍ ଉପକରଣ କିଣାରେ ବ୍ୟାପକ ଘୋଟାଲା ଅଭିଯୋଗ କରି ମେୟର, କମିଶନର ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ଘେରିଥିଲେ କଂଗ୍ରେସ କର୍ପୋରେଟର।
ଅଜାଣତରେ ସେଠି କାମ ଚାଲିଛି। ଯଦି ମୁଁ ଜାଣିଲି ମୋ ୱାର୍ଡରେ ଚୋରି କରାଯାଉଛି, କର୍ପୋରେଟର ସେଠି ଜାଣୁନାହିଁ, ବିନା ପରମିସନରେ ସେଠି ଚୋରି କରାଯାଉଛି, ମୁଁ ସେଠି ଅବଜେକ୍ସନ କଲି। ମୁଁ ସେଠି ଆସିକି ମେୟର ସାର୍ଙ୍କୁ ଜଣେଇଲି, କମିଶନ ସାର୍ଙ୍କୁ ଜଣେଇଲି, ଆମ ସମସ୍ତଙ୍କୁ ମୁଁ ସବୁ ଡିପାର୍ଟମେଣ୍ଟକୁ ଜଣେଇ ସାରିଛି। ତାପରେ ମୋର କାମ ଯେମିତି କିଛି ସକ୍ସେସଫୁଲ ନହେଲା, ମୁଁ ବାଧ୍ୟ ହେଲି ସିଟି ଇଞ୍ଜିନିୟରକୁ ମାନେ ରାଗିକି ଦୁଇ ପଦ କହିଲି।
ଯେଉଁଗୁଡ଼ାକି ପାଇନ୍ କାଠ କି ଭଲ କାଠରୁ ନିହାତି ଭାବରେ ତିଆରି ହେଇଥିବ, ସେଗୁଡ଼ାକୁ ସବୁ 3 ଟଙ୍କା ଆଉ ଟଙ୍କାଟା ଦରରେ ବିକିଛନ୍ତି। ଆପଣ ଦେଖନ୍ତୁ, ଆମର ଯେଉଁ ବିଓବି ଗାଡ଼ି ଗୁଡ଼ିକ ଆଗରୁ ସିଏମସିର ଚାଲୁଥିଲା, ତାକୁ ବିନା ବ୍ୟାଟେରୀରେ ଯାହା ବି ହେଲେ ଗାଡ଼ି ବଜାରରେ ଚାଲୁଥିଲା, ମତଲବ ଟାଉନ୍ ଭିତରେ ଚାଲୁଥିଲା, ତାର ନମ୍ବର ପ୍ଲେଟ୍ ଅଛି, ତାର ଚେଚିସ୍ ନମ୍ବର ଅଛି, ଇଞ୍ଜିନ୍ ନମ୍ବର ଅଛି। ତା ସତ୍ତ୍ୱେ ବି ଏମାନେ ତାକୁ ବିନା ଆରଟିଓ ଆଉ ଏମଭିଆଇ ପରମିସନରେ ତାକୁ 25 ଟଙ୍କା ଲେଖା କେଜି ଦରରେ ବିକିଛନ୍ତି।
ବଜେଟ୍ ଉପସ୍ଥାପନା ପରେ ବିଭିନ୍ନ ପ୍ରସଙ୍ଗରେ ହୋହାଲ୍ଲା କରିଥିଲେ କର୍ପୋରେଟର। ଏହାକୁ ନାପସନ୍ଦ କରିଥିଲେ ମେୟର। କହିଥିଲେ, କର୍ପୋରେଟର ହୁଅନ୍ତୁ କି ଯନ୍ତ୍ରୀ, ସମସ୍ତେ ଗୃହର ମର୍ଯ୍ୟାଦା ରକ୍ଷା କରିବା ଜରୁରୀ।
ଆଙ୍କର କଥାବାର୍ତ୍ତା ଯେଉଁଭଳି ଭାବରେ ହେଉଛି, ସିଟି ଇଞ୍ଜିନିୟର ବି ବହୁତ ମନ ଦୁଃଖ କରିକି ଇଏ କଥା କରୁଛନ୍ତି। ତେଣୁ ଆର ଗୋଟେ ଆପୋଷ ସମାଧାନ ପାଇଁ କମିଶନକୁ ଦାୟିତ୍ୱ ଦିଆହେଇଛି। ସେ କରିଥିଲେ ନିର୍ଦ୍ଦିଷ୍ଟ ଅଭିଯୋଗ କଲେ, ମୋତେ ନ ପଚାରି କାହିଁ ଟେଣ୍ଡର ହେଲା? ସେଠି ମାନ୍ୟବର ବିଧାୟକ ଅନୁରୋଧ କରିଥିଲେ, ସେଠିକା ଲୋକ ଅନୁରୋଧ କରିଥିଲେ, ଆମେ ଟେଣ୍ଡର କରାହେଇଥିଲା। ତା ସତ୍ତ୍ୱେ ବି ଗୋଟିଏ ରାସ୍ତା କାମ ଯେଉଁଥିପାଇଁ କି ଟେଣ୍ଡରକୁ କ୍ୟାନସଲ୍ କରିଦେଇଥିଲୁ।
ସିଏମସିରେ ଲୋକପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ ରହୁନାହିଁ ସମନ୍ୱୟ, ଯାହାକୁ ନେଇ ବାରମ୍ବାର ବୈଠକରେ ହଟ୍ଟଗୋଳ ଦେଖିବାକୁ ମିଳୁଛି। ସହରରେ ସମସ୍ୟାର ସମାଧାନ ବଦଳରେ କେବଳ ସମୟ ଅପଚୟ ହେଉଥିବା ଅଭିଯୋଗ ହୋଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।